ଚାଲ, ଲିଫ୍ଟରେ ଯିବାକୁ ହେଲା। ଏଠି ବି ଆମେ ଦେଖାଉଛୁ, ଏଠି ବି ମୁଁ ଦେଖାଉଛି। ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍, ହୁଡ଼ିସ୍ଟା ଗୋଟେ ଏମିତି ରହେ। ଚାଲ, ଚାଲୁ ଆମେ।
ମୋବାଇଲ ବାହାର।
ବାହାର।
ଦେଖାନି।
ମୋବାଇଲଟା ବାହାରକୁ ଦେଖେଇବିନି। ଆମ ଗାଡ଼ି ଥୋଇ ଦେଇଛୁ, ଆମେ ଯାଉଛୁ ଏଇଥିରେ। ଆ ମଜା ଅଲଗା ନାଇଁ? ବଢ଼ିଆ ଲାଗିବ, ପୁରା ଫାଙ୍କା ଫାଙ୍କା ନା।
ବହୁତ ଟୁରିଷ୍ଟ ଆସେ, ଏଇଆ ହିଁ କରନ୍ତି।
ହଁ। ଫାର୍ଷ୍ଟ ଟାଇମ୍ ମୁଁ ଏତିକି ହାତ ମୋଜା ପିନ୍ଧିଛି, ମୁଁ ଜମା ପିନ୍ଧିନି। ଶୀତ ଲାଗୁଛି। ୟାର ମଜା ଅଲଗା, ମେମୋରି ବି ରହିବ ଗୋଟେ ନାଇଁ? ହଲୁଛି ପୁରା। ଧଇଲା ଫୋନଟା ଧରତ। ଏଇଠୁ ଦୂରେଇକି ରଖ, ଏଇଠୁ। ହଉ, ଆମେ ପହଞ୍ଚି ଯାଉ ସେ ଜାଗାରେ। ଏଇଟା କୋଉଠିକି ଯାଉଛୁ ଆମେ?
Aquarium, Marine aquarium.
Marine aquarium ପହଞ୍ଚି ଯାଉଛୁ। ବାହାରର ଲୋକେସନ୍ ଏଟା।
Marine Aquarium, Zoological Survey of India.
ନିମ୍ବ ପିତା ଭଲ ଲାଗୁଛି, ଭଲ ପ୍ଲେସ୍।
ହଁ, ଜାଗାଟା ଭଲ।
ଶାନ୍ତି ଲାଗୁଛି।
ମେଣ୍ଟେନ୍ ଜାଗା।
ମାନେ ଏମିତି ଶାନ୍ତି ଜାଗା।
ମେଣ୍ଟେନ୍ ଜାଗା।
ବୁଲିବାକୁ ଏଇଠି ବସିପାରିବା, ଛାଇ ହେଇଛି। ଏଇ ମୋ ଛୁଆ ବେଳେ ଖେଳୁଥିଲି ଏମିତି ଏମିତି ଗଛ ମୂଳେ ବସିବି, ଏମିତି ଖେଳିବି ଏକୁଟିଆ ବସିକି। ଆମ ଘର ପାଖରେ ମୁଁ ଖେଳେ।
ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ ଏଠି।
ଏମିତି ବସିକି ଏଇଠି ଖେଳିବା, ବାଲି ଖେଳ ଖେଳିବା। ଏଇଟା କାହାର ହାଡ଼? ଇଏ ସତରେ ହାଡ଼? ଏ ମା, ଡର ମାଡୁଛି। ଏଠି ଲେଖା ହେଇଛି ବା ଅଲରେଡ଼ି। ମା, ଆମ ଡର ଲାଗୁଛି। ମୁଁ ଭିଡ଼ିଓ ପାଇଁ କେବଳ କରୁଛି। ଏତିକି ବଡ଼ ଇଏ।
ଆଇଛୁ।
ଚାଲି ଚାଲି ପବନ, ଏ ବାଡ଼ି କେତେ ସୁନ୍ଦର ପୁରା ଲାଗୁଛି ନା? ଏ କେତେ ବଡ଼ ଜାମୁ ଗଛ ଗୁଡ଼ା। ମୁଁ ଭାବୁଛି ଘରଟା ଜାଗାଟା କିଣିବି, ବାଡ଼ି ଗୁଡ଼ା ଏମିତି ଟାଇପ୍ର କରିବି ସବୁ କିଛି।
କ'ଣ ନ କରିବୁ ସବୁ ତ ଦୁନିଆରେ ତୁ ହିଁ କରିବୁ, ଆଉ କେହି କିଛି କରିବୁନି।
ସତରେ ବାଡ଼ି ଗୁଡ଼ା କରିବି ମତେ ମାନେ ଏମିତି ପୁରା କରିବା ପାଇଁ ବହୁତ କେତେ ସୁନ୍ଦର ନ୍ୟାଚୁରାଲ, ପୁରା ନେଚରରେ ଭର୍ତ୍ତି। ମୁଁ ଭାବିଛି ମୁଁ ଗୋଟେ ବହୁତ ବିରାଟ ବଡ଼ ଜାଗା କିଣିବି, ଏମିତି ପୁରା ଗାର୍ଡ଼େନିଂ କରିବି, ଏମିତି ପୁରା ଗଛରେ ଭର୍ତ୍ତି କରିବି ଆଉ ଘର ମଝିରେ ରହିବ। ଆଉ ଘର ମଝିରେ ପୁରା ଏଇସବୁ ଜିନିଷ ଗୁଡ଼ା କରିବି ଆଉ ସବୁଦିନ ମୁଁ ଏଆଡ଼େ ତାର ଟେକ୍ କେୟାର କରିବି ପୁରା ନିଜେ ନିଜେ। ଆଉ ମୁଁ ପୁରା ଏମିତି ମୋର ଭାରି ଇଚ୍ଛା। ଦେଖନ୍ତୁ, ଏମିତି କରିବି, ଦେଖେଇ ଦିଅ ଏଗୁଡ଼ା। ଏଇ ଏମିତି ଗଛ ଗୁଡ଼ା ହେଇଥିବ ଏମିତି ପୁରା ଘର। ଅବଶ୍ୟ ଆମ ଘରେ, ମାନେ ଆମ ଘର ଯେଉଁଠି, ସେଠି ଭର୍ତ୍ତି ପୁରା ଏମିତି। ଫିର୍ ବି ମୁଁ କରିବି ଏମିତି ଟାଇପ୍ର।
ତୁମେ ଏଇନା କଣ କରିବ?
ବସିବାକୁ ହେଇଛି।
ହେ, ସାଢ଼େ କିଏ ଯିବ ସାଢ଼େ ଛଅ।
ଏ ଗୋଟେ ଝିଅଟାକୁ ଦେଖ, ସିଏ ଗଛକୁ ଧରିଛି। ବଢ଼ିଆ ହେଇନି? ଏଇଟା ସବୁ ବସିବାକୁ ହେଇଛି। ଏମିତି ଜାଗା ଯିବ, ଘଣ୍ଟେ ଘଣ୍ଟେ ବସିବ ପୁରା ଶାନ୍ତିରେ। ଚାଲ ବସିବା ସେଇଠି। ଏଇ କୁଲଫିଟା ଆଣିଲି, ଖାଇବି କୁଲଫି। ଟେଷ୍ଟି। ଦେଖିଆ କେମିତି ଲାଗୁଛି। ମୋର ଏଇଟା ଭଲ ଲାଗୁଛି। ଏଇଟା ଟିକେ ଟିକେ ଖାଉନ, ଟିକେ ନା ଖା, ଏକାଥରେ ଏତେ ଆଉ। ହଁ। ଏଇଟା ଆମେ ଆସିଛୁ ଗୋଟେ ନୂଆ ଜଗନ୍ନାଥ ମନ୍ଦିର।
ନୂଆ ଜଗନ୍ନାଥ ମନ୍ଦିର ଇନ୍ ଦୀଘା।
ନୂଆ ଜଗନ୍ନାଥ ମନ୍ଦିର ଦୀଘା।
ଇନ୍ ଦୀଘା।
ପୁରା କପି କରିଦେଇଛି ତାକୁ ପୁରା। ଆମ ଜଗନ୍ନାଥ ଟେମ୍ପଲ ଯାହା ପୁରା ସେମ୍। ଏମିତି ଗାତରେ ପଡ଼ିଥାନ୍ତୁ। ହଉ ଦିଅ, ମୁଁ କରିଦଉଛି। ନୂଆ ଜଗନ୍ନାଥ ମନ୍ଦିର ସବୁ ତିଆରି ଚାଲିଛି ଆଉ ନୂଆ ନୂଆ ସବୁ। ଏଇଟା ମନୋଜ। ପ୍ରିୟ ଭକ୍ତଗଣ, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଗ୍ରେଟ୍ ଭକ୍ତ ଆଣ୍ଡ ଜଗନ୍ନାଥ ଟେମ୍ପଲ ନୂଆ ବନୁଛି ନା। ବୁଲିକି ଅନେଇଲା ଗ୍ରେଟ୍ ଭକ୍ତକୁ। ହେଇ ଭଗବାନ, ନାଇଁ ଫଟୋ ନେଇ। ଏଇଟା ହଉଛି ପୁରା ରୋଡର ସାମ୍ନାରେ ବନୁଛି, ପୁରା ଦୀଘା ରୋଡ ସାମ୍ନାରେ ପୁରା ବନୁଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କିନ୍ତୁ ଅଛି, ବହୁତ ମେଣ୍ଟେନ୍ କରିଛନ୍ତି ଆଟଲିଷ୍ଟ। ଭଲ ଲାଗୁଛି ନାଇଁ? ଏଇଟା ପୁରା ସାମ୍ନାରୁ ବନୁଛି, କମ୍ପ୍ଲିଟ୍ ହେଇନି। ଏ କେବେ କମ୍ପ୍ଲିଟ୍ ହବ କେଜାଣି, ଆଉ ମାସେ ବୋଧେ ଲାଗିବ ନା କ'ଣ, ନାଇଁ?
ଆଉ କ'ଣ, ଏଇ ବର୍ଷ ରଥଯାତ୍ରା ରହୁଛି।
ହଁ, ହେଇପାରେ ରଥଯାତ୍ରାରେ କରିବେ। ଏଇଟା ପୁରା ଚାଲି ଚାଲି ବୁଲିବାକୁ ଭଲ ଲାଗୁଛି କିନ୍ତୁ ନା, ଏଇ ସାମ୍ନାରୁ ଫଟୋଟା ବଢ଼ିଆ ଆସିବ ଏଇଠି। ଏଇଠି ପୁରା ହେଇଛି। ଏଇଟା ପୁରା ରୋଡଟା, ରୋଡ ସାମ୍ନାରେ ବନୁଛି। ରୋଡଟା, ରୋଡ ସାମ୍ନାରେ ବନୁଛି ଜଗନ୍ନାଥ ଟେମ୍ପଲଟା। ଅନ୍ଧାର ଦେଖାଯାଉଛି ପୁରା, ଲାଇଟ୍ ହିଁ ଦେଖାଉନି। ଅପୋଜିଟ୍ ଲାଇଟ୍ ଏମିତି ଦେଖାହେଲା। ଚଷମା ଟିକେ ପିନ୍ଧିଦବା, କେମିତି ଦେଖାଯାଉଛି? କ'ଣ?
ଭେଙ୍କଟର ଆଇସ୍କ୍ରିମ୍ ଖାଇଲୁ ଆମେ। ଭାଇ, ଆଇସ୍କ୍ରିମଟା ଦେଲେ ନା?
ବଢ଼ିଆ ଲାଗିଲା ଆସିକି। ଅଟୋ ବାଲା, ଅଟୋ ଏଇ ଯୋଉ ନର୍ମାଲ ଅଟୋ ପଳେଇବ ନା ଟୋଟୋ? ଯିବ ନା?
ଟୋଟୋ ଯାଏ ଚନ୍ଦନେଶ୍ୱର।
4ଟା ବେଳକୁ ଯିବା। 6ଟା ଯାଏଁ ବନ୍ଦ ଖୋଲା ନା? 6ଟା ଯାଏଁ ଖୋଲା ନା?
ତମେ କେମିତି ଓଡ଼ିଆ ଶିଖିଲ? ଓଡ଼ିଆ
ନିଜ ଘର ଇଏ, ଶ୍ୱଶୁର ଘର ଓଡ଼ିଶା ଆଉ।
ହଁ,
ଆହା।
ହଉ। ହଁ। ମୋ ପ୍ୟାଣ୍ଟର କଲର ଆଉ ମୋ ଇଏର କଲର ମ୍ୟାଚ୍ କରୁଛି। ମତେ ମନା ହେଇଛି ପାଣିକି ଯିବୁନୁ, ଘରେ ମନା କରିଛନ୍ତି, ମୁଁ ଦୂରରେ ଥାଇକି ଦେଖୁଛି, ପାଣିକି ଯାଉନି।
ଏଟା ହେଲା ନ୍ୟୁ ଦୀଘା ସି ବିଚ୍।
ମା।
ତାମାନେ ଏଇଟା ସ୍ଲାଣ୍ଟ ନାହିଁ ମତେ ଲାଗୁଛି।
ହୁଁ। ଏଇଠି ହୋଟେଲ ଗୁଡ଼ା ବି ଅଛି।
ଏବେ ଡେଭଲପ ରିସେଣ୍ଟଲି ଡେଭଲପ ଏଇଟା ଆଉ
ଏଇ ଯାଉ ଜଣକ ଯାଇପାରିବେ ଫିଷ୍ଟ ଫିଷ୍ଟ କରିବା ପାଇଁ।
ନାଇଁ, ସାଇକ୍ଲୋନ୍ ଟାଇମ୍ରେ ଏଇଟା
ପାଣି ପଳେଇ ଆସୁଥିବ ତ।
ହଁ ତ ଅଟକାଇ
ଗୋଟେ ଗୋଲା ଖାଇବା ସେଠି ଗୋଟେ ଚୁସ୍କି ଚୁସ୍କି।
ବନ୍ଦ କରିଦେ।
ଅନେଇଲ ଇଆଡ଼େ। ଏଇପଟେ ଦେଇକି ସି ବିଚ୍କୁ ଯାଇପାରିବେ ନା। ଆଉ ଏଇଠି ସବୁ ମିଳୁଛି ଆଉ ଖାଇବା ପାଇଁ, ପଇଡ଼ ପାଣି, ଡାବର ୱାଟର ବୋଧେ ଫାଷ୍ଟ।
ଜୟ ଜଗନ୍ନାଥ।
ଖାଇବା ଜମା ଖାନା, ବ୍ୟାକ୍ଟେରିଆ ଏଗୁଡ଼ାକ। କଣ ଖାଇବିନି ମୁଁ, ଖାଇବି ନା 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 ନା।
ହଁ, ଭଲ ତ ହେଇଛି।
ଟିକେ ଖାଉନ।
ନା, ମୁଁ କହିବି।
ବଢ଼ିଆ ହଉଛି ସିଝୁ କଣ। ଲେମ୍ବୁ ଟିକେ ପକେଇଦବ।
କଣ ଖାଉଛୁ ତୁ ଭାଇରେ?
ଏଇଟା ହେଉଛି ଆଜିର ଆମର ଭେଜ୍ ଥାଳି। ପୁରା କଂସା ଥାଳିରେ ଦେଇଛନ୍ତି, ଓଡ଼ିଆ ଘରର କଂସା ଥାଳି, କଦଳୀ ପତ୍ରରେ। ଏ କ'ଣ କ'ଣ ନାଁ ତ ମୁଁ ଜାଣିନି। ଏଇଟା କ'ଣ ମିକ୍ସ ଭେଜ୍ ବୋଧେ ନାଇଁ? ଇଏ କ'ଣ ଅଲଗା ଅଲଗା ସବୁ ଥୁଆ ହେଇଛି, ଇଏ କ'ଣ?
ମୋର ଖାଇଲେ ମୁଁ ବାହାର କରିସାରିଲିଣି।
ଇଏ ଏଇ ଦେଖ, ଖାଇବାରେ କେତେ ଇଣ୍ଟରେଷ୍ଟ ନାଇଁ? ହଉ, ଖାଇଦେବା। Thank you. ମତେ କୁହ, ମୁଁ ଖୋଜିକି ବାହାର କରିଛି, ହଁ ନା ନାଇଁ? ହଁ ହଁ, କି ଖାଇବାରେ ବିଜି ଲୋ ମା। ଲୁଣ କାଇଁ? ଲୁଣ ନାହିଁ କି? ରସଗୋଲା ବି ଅଛି। नमक है क्या? नमक ये की नमक? नमक अलग नहीं है।
ଦେଲୁ, ଛଡ଼େଇ ଦେଲୁ। ନମକ ଦେଇଛନ୍ତି। ତୋର ଦରକାର? ଭଲ ଖାଇବା ନା ନାଇଁ? ସତରେ?
ଚାଲି ଚାଲି ମୁଁ ଥକି ଗଲିଣି। କୋଉଟା? ଏଇଟା କୋଉଠି ନା? କାଇଁ, ଏଇଟା ନୁହଁ ତ। ଏଇଟା ଆମ ହୋଟେଲଟା। ଏଇଟା ଆମ ହୋଟେଲ। ହଁ, ମସ୍ତ ହେଇଛି ନା? ମୋ ଗାଡ଼ି ଏଇଠି ଥୁଆ ହେଇଛି। ଏଇଟା ଆମ ଗାଡ଼ି ନା? ଥକି ଗଲିଣି ମୁଁ। ଚାଲ। ଏଟା ଏଣ୍ଟ୍ରି। चलो, आ गए हम आशियाना पे ନା। ଓହୋ, ସେଟା ବି ସୁଇମିଂ ପୁଲ୍ ଭ୍ୟୁ ନେଇଥିଲେ, ଏଇଟା ବି ସୁଇମିଂ ପୁଲ୍ ଭ୍ୟୁ ନାଇଁ, ଦୁଇଟାଙ୍କ ସେମ୍।